Hello students, welcome to my channel. ତ ଆଜିକା କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ସ ଅଫ୍ ଇଣ୍ଡିଆ ବିଷୟରେ ଡିସ୍କସ୍ କରିବା। ତ ମୁଁ ତୁମକୁ ଇଣ୍ଡିଆନ୍ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ସ, ସେଗୁଡ଼ା କାହା ଭିତରେ ହେଇଥିଲା ଆଉ ତାକୁ ଓନ୍ କିଏ କରିଥିଲେ, ମାନେ କିଏ ଜିତିଥିଲେ ଆଉ କେଉଁ ମସିହାରେ ସେଇଟା ହେଇଥିଲା, ତୁମକୁ ମୁଁ ଆଜି ବୁଝେଇବି। ତ ମୁଁ ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ସ ମିନ୍ସ ଇଣ୍ଡିଆର ବହୁତ ସାରା ବ୍ୟାଟେଲ୍ସ ହେଇଥିଲା, ବଟ୍ ତା ଭିତରୁ ଯେଉଁଗୁଡ଼ାକି ଫ୍ରିକ୍ୱେଣ୍ଟଲି ଏକ୍ଜାମ୍ରେ ଆସେ, ବହୁତ ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ସ, ସେ ବିଷୟରେ ତୁମକୁ ଆଜି ପଢ଼େଇବି। ତ ଦେଖ, ଫାଷ୍ଟ ଆମେ ଷ୍ଟାର୍ଟ କରିବା 1175। ତ 1175 ମସିହାରେ କେଉଁ ବ୍ୟାଟେଲ୍ ହେଇଥିଲା? ମୁଲତାନ ବ୍ୟାଟେଲ୍। ତ ଆଉ ଗୋଟେ ଜିନିଷ ଏଠି ମୁଁ କହିବି, କିଛି ବ୍ୟାଟେଲ୍ କାହା ନାଁରେ ଦିଆଯାଏ ଯେ ସେଇ ଜାଗା କେଉଁ ଜାଗାରେ ହେଇଥିଲା ସେଇ ଜାଗା ଅନୁସାରେ ନାଁ ଦିଆଯାଏ, ନହେଲେ କିଛି ରାଜାଙ୍କ ନାଁକୁ ବେସ୍ କରିକି, ମ୍ୟାକ୍ସିମମ୍ ବଟ୍ ଜାଗାର ନାଁ ଅନୁସାରେ ଦିଆଯାଇଥାଏ। ତ ଫାଷ୍ଟ ଦେଖ, 1175। 1175 କ'ଣ ହେଇଥିଲା? ବ୍ୟାଟେଲ୍ ଅଫ୍ ମୁଲତାନ। କାହା କାହା ଭିତରେ ହେଇଥିଲା? ମହମ୍ମଦ ଘୋରୀ ଆଣ୍ଡ ମୁଲରାଜ ସେକେଣ୍ଡ ବିଷୟରେ, ତାଙ୍କ ଦୁଇ ଜଣଙ୍କ ଭିତରେ ହେଇଥିଲେ। ଆଉ ତାକୁ ଓନ୍ କିଏ କରିଥିଲେ, ଜିତିଥିଲେ କିଏ? ମୁଲରାଜ ସେକେଣ୍ଡ ତାକୁ ଜିତିଥିଲେ। ନେକ୍ସଟ 1178ରେ, 1178 ମିନ୍ସ 1178 ମସିହାରେ କେଉଁ ବ୍ୟାଟେଲ୍ ହେଇଥିଲା? ମାଉଣ୍ଟ ଆବୁ ବ୍ୟାଟେଲ୍। ଆଉ କାହା କାହା ଭିତରେ ହେଇଥିଲା? ମହମ୍ମଦ ଘୋରୀ ଆଉ ଭୀମଦେବ ଟୁଙ୍କ ଭିତରେ ହେଇଥିଲା। ଆଉ ଜିତିଥିଲେ କିଏ? ଭୀମଦେବ ଟୁ ଜିତିଥିଲେ। ନେକ୍ସଟ ଦେଖ, 1191, ମାନେ 1191 ମସିହା କେଉଁ ଯୁଦ୍ଧ ହେଇଥିଲା? ତରାଇନ୍ ୱାନ୍। ତ ବ୍ୟାଟେଲ୍ ଅଫ୍ ତରାଇନ୍ ୱାନ୍ ହେଇଥିଲା। ଆଉ କାହା କାହା ଭିତରେ ହେଇଥିଲା? ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନଙ୍କ ଭିତରେ ହେଇଥିଲା। ଆଉ ଜିତିଥିଲେ କିଏ? ପୃଥ୍ୱୀରାଜ ଚୌହାନ ତାକୁ ଜିତିଥିଲେ। ନେକ୍ସଟ ଦେଖ, ନେକ୍ସଟ ହେଲା 19, ସରି, 1192, ମାନେ 1192 ମସିହା କେଉଁ ଯୁଦ୍ଧ ହେଇଥିଲା? ତରାଇନ୍ ଟୁ। ତ ବ୍ୟାଟେଲ୍ ଅଫ୍ ତରାଇନ୍ ଟୁ। ଦୁଇଟା ତରାଇନ୍ ରହିଲା, ଗୋଟେ ତରାଇନ୍ ୱାନ୍, ଗୋଟେ ତରାଇନ୍ ଟୁ। ତରାଇନ୍ ୱାନ୍ କେବେ ହେଇଥିଲା? 1191ରେ। ଆଉ 1192ରେ ହେଲା ତରାଇନ୍ ଟୁ। ତ ଗୋଟେ ବର୍ଷ ଡିଫରେନ୍ସରେ ହେଇଛି। ଏଇଟା ହେଇଥିଲା ସେମ୍ ଲୋକଙ୍କ ଭିତରେ ବି ହେଇଥିଲା। ଦେଖ କେମିତି ମନେ ରଖିବ, ଗୋଟେ 1191, ଗୋଟେ 1192। ତରାଇନ୍ ୱାନ୍, ତରାଇନ୍ ଟୁ, ସେମ୍ ଲୋକ ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନଙ୍କ ଭିତରେ ହେଇଥିଲା। ଫାଷ୍ଟରେ ଜିତିଥିଲେ କିଏ? ପୃଥ୍ୱୀରାଜ ଚୌହାନ, ବଟ୍ ସେକେଣ୍ଡରେ ଜିତିଥିଲେ ମହମ୍ମଦ ଘୋରୀ। ତ ଏଇ ଦୁଇଟା ଆରାମସେ ମନେ ରଖିପାରିବ। ନେକ୍ସଟ ଆସିଲା 1194। 1194ରେ କ'ଣ ହେଇଥିଲା? କେଉଁ ବ୍ୟାଟେଲ୍? ଚନ୍ଦୱାର ବ୍ୟାଟେଲ୍ ହେଇଥିଲା। କାହା କାହା ଭିତରେ ହେଇଥିଲା? ମହମ୍ମଦ ଘୋରୀ ଆଉ ଜୟଚନ୍ଦ ଭିତରେ ହେଇଥିଲା। କିଏ ଜିତିଥିଲେ? ମହମ୍ମଦ ଘୋରୀ ତାକୁ ଜିତିଥିଲେ। ତ ଦେଖ, ଏପର୍ଯ୍ୟନ୍ତ ମୁଁ ତୁମକୁ ପଢ଼େଇଲି, ପାଞ୍ଚଟା ବ୍ୟାଟେଲ୍ ପଢ଼େଇଲି। ତ ପାଞ୍ଚଟା ଯାକ ବ୍ୟାଟେଲ୍ ସବୁ ମହମ୍ମଦ ଘୋରୀର ହିଁ ବ୍ୟାଟେଲ୍ ସବୁ, ମାନେ ମହମ୍ମଦ ଘୋରୀ ଜଣେ ସାଇଡ଼୍ରେ ରହିଲେ, ଆଉ ଗୋଟେ ସାଇଡ଼୍ରେ ଆଉ ଜଣେ ଇଣ୍ଡିଆନ୍ କିଙ୍ଗ ସବୁ ସାଇଡ଼୍ରେ ରହିଲେ। ତା ଭିତରୁ ମହମ୍ମଦ ଘୋରୀ ଜିତିଲେ ଦୁଇଟା, କେଉଁଟା? ତରାଇନ୍ ଟୁ ଆଉ ଗୋଟେ ଚନ୍ଦୱାର ବ୍ୟାଟେଲ୍। ଆଉ ସବୁ ଇଣ୍ଡିଆନ୍ କିଙ୍ଗ ମାନେ ଜିତିଥିଲେ। ତ ନେକ୍ସଟ ଦେଖ, ଆସିଲା 1526, ମାନେ 1526ରେ କ'ଣ ହେଇଥିଲା? ପାନିପତ ୱାନ୍। ଆଉ ଏଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୁଁ ତାକୁ ମାର୍କ କରିଦେଉଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପାନିପତ, ପାନିପତ 1, 2, 3 ଏଗୁଡ଼ା ପ୍ରାୟ ଏକ୍ଜାମ୍ରେ ଆସେ। ତ ଫାଷ୍ଟ ପାନିପତ କେବେ ହେଇଥିଲା? 1526ରେ ହେଇଥିଲା। କାହା କାହା ଭିତରେ ହେଇଥିଲା? ବାବର ଆଉ ଇବ୍ରାହିମ ଲୋଦିଙ୍କ ଭିତରେ ହେଇଥିଲା। ଆଉ ଜିତିଥିଲେ କିଏ? ବାବର ତାକୁ ଜିତିଥିଲେ। ନେକ୍ସଟ 1527, 1527ରେ ହେଇଥିଲା ଖାନଭା। ଖାନଭା ବ୍ୟାଟେଲ୍ ହେଇଥିଲା। ଆଉ ତାକୁ କାହା କାହା ଭିତରେ ହେଇଥିଲା? ବାବର ଆଉ ରାନା ସାଙ୍ଗାଙ୍କ ଭିତରେ ହେଇଥିଲା। ଆଉ ତାକୁ ଜିତିଥିଲେ ବାବର। ନେକ୍ସଟ 1528। 1528ରେ କ'ଣ ହେଇଥିଲା? ଚନ୍ଦେରୀ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବାକି ଗୁଡ଼ା ବି ଇମ୍ପୋର୍ଟାଣ୍ଟ, ବଟ୍ ମୁଁ ଯେଉଁଗୁଡ଼ା ମାର୍କ କରୁଛି ସେଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାଙ୍କୁ ଫାଷ୍ଟ ମୁଖସ୍ଥ କରିବ ତୁମେ। ଚନ୍ଦେରୀ କାହା କାହା ଭିତରେ ହେଇଥିଲା? ବ୍ୟାଟେଲ୍ ଅଫ୍ ଚନ୍ଦେରୀ ବାବର ଆଉ ମେଦିନୀ ରାୟ ଭିତରେ ହେଇଥିଲା। ଆଉ ଜିତିଥିଲେ କିଏ? ବାବର। ନେକ୍ସଟ 1529, ଏଇଟା ବି ଗୋଟେ important question, Battle of Ghaghara. Battle of Ghaghara କାହା କାହା ଭିତରେ ହେଇଥିଲା? ବାବର ଆଣ୍ଡ ଆଫଗାନ ଫୋର୍ସେସ୍, ତାଙ୍କ ଭିତରେ ହେଇଥିଲା। ଜିତିଥିଲେ କିଏ? ବାବର। ନେକ୍ସଟ ଦେଖ, 1539। ତ 1539ରେ କେଉଁ ବ୍ୟାଟେଲ୍ ହେଇଥିଲା? ଚୌସା ବ୍ୟାଟେଲ୍ ହେଇଥିଲା। ଏଇଟା କାହା କାହା ଭିତରେ ହେଇଥିଲା? ହୁମାୟୁନ ଆଣ୍ଡ ଶେରଶାହ ସୁରୀଙ୍କ ଭିତରେ ହେଇଥିଲା। ଆଉ ତାକୁ କିଏ ଜିତିଥିଲେ? ଶେରଶାହ ସୁରୀ ଜିତିଥିଲେ। ନେକ୍ସଟ ବ୍ୟାଟେଲ୍ 1540। ବ୍ୟାଟେଲ୍ର ନାଁ କ'ଣ? କନୌଜ ବ୍ୟାଟେଲ୍ ଅର୍ ବିଲଗ୍ରାମ ବ୍ୟାଟେଲ୍। କାହା କାହା ଭିତରେ ହେଇଥିଲା? ହୁମାୟୁନ ଆଣ୍ଡ ଶେରଶାହ ସୁରୀ। ତ ଦେଖ, ହୁମାୟୁନ ଆଣ୍ଡ ଶେରଶାହ ସୁରୀଙ୍କ ବିଷୟରେ କ'ଣ କ'ଣ, କେଉଁ କେଉଁ ଯୁଦ୍ଧ ହେଇଥିଲା? ଗୋଟେ ହେଉଛି ଚୌସା ବେଟେଲ୍ ଆଉ ଗୋଟେ କନୌଜ ଅର୍ ବିଲଗ୍ରାମ ବେଟେଲ୍। ଏଇଟା 1539ରେ, 1540ରେ। ତ ସବୁ ଜିନିଷକୁ ଏମିତି କମ୍ପେୟାର କରିକି ହିଁ ମନେ ରଖିବ। ଆଉ ଓନର ମାନେ ତାକୁ ଜିତିଥିଲେ କିଏ? ଶେରଶାହ ସୁରୀ। ତ ଦେଖ, ଦୁଇଟା ଯୁଦ୍ଧ ହେଇଥିଲା ହୁମାୟୁନ ଆଉ ଶେରଶାହ ସୁରୀଙ୍କ ଭିତରେ, ଆଉ ଦୁଇଟା ଯାକ ଜିତିଥିଲେ କିଏ? ଶେରଶାହ ସୁରୀ ହିଁ ଜିତିଥିଲେ। କେଉଁ ମସିହାରେ ହେଇଥିଲା? ଚୌସା ବେଟେଲ୍ ହେଇଥିଲା 1539ରେ, କନୌଜ ବେଟେଲ୍ ହେଇଥିଲା 1540ରେ। ତ ନେକ୍ସଟ ଦେଖ, 1555 କି ବ୍ୟାଟେଲ୍ ହେଇଥିଲା? ସରହିନ୍ଦ ବ୍ୟାଟେଲ୍। ସରହିନ୍ଦ ବ୍ୟାଟେଲ୍ କାହା କାହା ଭିତରେ ହେଇଥିଲା? ହୁମାୟୁନ ଆଣ୍ଡ ସିକନ୍ଦର ଶାହ ସୁରୀଙ୍କ ଭିତରେ ହେଇଥିଲା। ତାକୁ ଜିତିଥିଲେ କିଏ? ହୁମାୟୁନ ଜିତିଥିଲେ। ନେକ୍ସଟ 1556, ମାନେ 1556 କି ୱାର୍ ହେଇଥିଲା? ପାନିପଥ 2 ବ୍ୟାଟେଲ୍ ହେଇଥିଲା। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପାନିପଥ 2 କାହା କାହା ବିଷୟରେ ହେଇଥିଲା? କାହା କାହା ଭିତରେ? ଆକବର ଆଉ ହେମୁଙ୍କ ଭିତରେ ହେଇଥିଲା। ତାକୁ ଜିତିଥିଲେ କିଏ? ଆକବର। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆକୁ ବି ମନେ ରଖିବ। ନେକ୍ସଟ 1576, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସ୍କୁଲ ଟାଇମ୍ରୁ ବି ପଢ଼ିଥିବ, ଏଇଟା ବହୁତ ଥର ଏକ୍ଜାମ୍ରେ ଆସେ। 1576, 1576ରେ କେଉଁ ୱାର୍ ହେଇଥିଲା? ହଳଦୀଘାଟ ବ୍ୟାଟେଲ୍ ହେଇଥିଲା। ଆଉ କାହା କାହା ଭିତରେ ହେଇଥିଲା? ଆକବର ଆଉ ମହାରାଣା ପ୍ରତାପଙ୍କ ଭିତରେ ହେଇଥିଲା। ତାକୁ କିଏ ଜିତିଥିଲେ? ଆକବର ଜିତିଥିଲେ। ନେକ୍ସଟ 1565 ତାଲିକୋଟା, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍। ବ୍ୟାଟେଲ୍ ଅଫ୍ ତାଲିକୋଟା କାହା କାହା ଭିତରେ ହେଇଥିଲା? ବିଜୟନଗର ଏମ୍ପାୟାର ଆଉ ଡେକାନ ସଲତନତ ଭିତରେ ହେଇଥିଲା। ତାକୁ ଜିତିଥିଲେ କିଏ? ଡେକାନ ସଲତନତ। ତ ଡେକାନ ସଲତନତ ଆମର କେଉଁଠି? ସାଉଥରେ। ନେକ୍ସଟ 1757, ଏଇଟା ଗୋଟେ most important question, Battle of Plassey। ଏଇଟା କାହା କାହା ଭିତରେ ହେଇଥିଲା? ସିରାଜଉଦ୍ଦୌଲା ଆଉ ବ୍ରିଟିଶର୍ସ ମାନଙ୍କ ଭିତରେ ହେଇଥିଲା। ଆଉ ତାକୁ ଜିତିଥିଲେ କିଏ? ବ୍ରିଟିଶର୍ସ। କେଉଁ ମସିହାରେ ହେଇଥିଲା? 1757 ବା 1757। ନେକ୍ସଟ 1760। ତ ଦେଖ, ନେକ୍ସଟ 1760, 1760ରେ, 1760 ମସିହାରେ କ'ଣ ହେଇଥିଲା? ୱାନ୍ଦିୱାସ୍ ବେଟେଲ୍। କାହା କାହା ଭିତରେ ହେଇଥିଲା? ବ୍ରିଟିଶ ଆଉ ଫ୍ରେଞ୍ଚ ମାନଙ୍କ ଭିତରେ ହେଇଥିଲା। ଆଉ ତାକୁ ଜିତିଥିଲେ କିଏ? ବ୍ରିଟିଶ ମାନେ ଜିତିଥିଲେ। ନେକ୍ସଟ 1761ରେ ହେଇଥିଲା ପାନିପତ 3। ତ ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତିନିଟା ଯାକ ପାନିପତ ତୁମେ ମନେ ରଖିବ। ତ ଥାର୍ଡ଼ ପାନିପତ, ପାନିପତ 3 କାହା କାହା ଭିତରେ ହେଇଥିଲା? ମରାଠା ଆଉ ଅହମଦ ଶାହ ଅବଦଲି ଭିତରେ ହେଇଥିଲା। ତାକୁ ଜିତିଥିଲେ କିଏ? ଅହମଦ ଶାହ ଅବଦଲି ପାନିପତ 3 ବ୍ୟାଟେଲକୁ ଜିତିଥିଲେ। ନେକ୍ସଟ 1764, 1764ରେ କେଉଁ ବ୍ୟାଟେଲ୍ ହେଇଥିଲା? ବକ୍ସାର। ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ବକ୍ସାର ୱାର୍ ବା ବକ୍ସାର ବ୍ୟାଟେଲ୍ କାହା ଭିତରେ ହେଇଥିଲା? ବ୍ରିଟିଶର୍ସ ଆଉ ମୀର କାସିମ ଭିତରେ ହେଇଥିଲା। ଆଉ ତାକୁ ଜିତିଥିଲେ କିଏ? ବ୍ରିଟିଶର୍ସ ମାନେ ଜିତିଥିଲେ। ତ ଦେଖ, ମୁଁ ତୁମକୁ ଟୋଟାଲ୍ 19ଟା ବ୍ୟାଟେଲ୍ସ ବିଷୟରେ ବୁଝେଇଲି। ତା ଭିତରେ ଇମ୍ପୋର୍ଟାଣ୍ଟ ହେଲା କିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ତ ସବୁ, କାହିଁକିନା ମୁଁ ଇମ୍ପୋର୍ଟାଣ୍ଟ ବାଛିକି ହିଁ ତୁମକୁ ଏଇ ନୋଟ୍ଟା ପ୍ରିପେୟାର କରିଛି। ବଟ୍ ଯେଉଁଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମେ ତାକୁ ଫାଷ୍ଟ ମନେ ରଖିବ। ଯେମିତିକି ପାନିପତ 1, ପାନିପତ 2, ପାନିପତ 3 କେଉଁ ମସିହାରେ ହେଇଛି, କାହା କାହା ଭିତରେ ହେଇଛି ଆଉ କିଏ ଜିତିଛନ୍ତି। ନେକ୍ସଟ ହଳଦୀଘାଟ, ବକ୍ସାର, ବ୍ୟାଟେଲ୍ ଅଫ୍ ପ୍ଲାସି, ଏଗୁଡ଼ା ବି ବହୁତ ଇମ୍ପୋର୍ଟାଣ୍ଟ ୱାର୍, ଆକୁ ବି ମନେ ରଖିବ। ତ ଯଦି ତୁମକୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ତୁମେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିବ।